ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସଭାଗୃହଠାରେ ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟି ସହ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ମୁକେଶ କୁମାର ଭାନୁ, ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମେଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ଠାକୁରପଡ଼ା ସମେତ ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଅବକାରୀ, ଜନସ୍ୱାସ୍ଥ୍ୟ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଯେଭଳି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିସହିତ ଅଂଶୁଘାତ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ସହ ବେଆଇନ ନିଶା କାରବାର ଉପରେ ମଧ୍ୟ ରୋକ ଲଗାଯିବ। ଏପରିକି ଯାନବାହନ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ସୁରୁଖୁରୁରେ ଯେଭଳି କରାଯିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଯାତ୍ରା ପାଇଁ ଜିଲ୍ଲା ବାହାରୁ ମଧ୍ୟ ବହୁ ପୋଲିସ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯିବ ବୋଲି କୁହାଯାଇଛି।
ଯେହେତୁ ବୈଠକ ଲେଟ୍ ହେଲା, ଏଥିଲାଗି କମିଟି ବାଲେ ଟିକେ ଇଟା କଲେ। ତାର ଉତ୍ତରୁ ଜିଲ୍ଲା ପ୍ରଶାସନ ଯୁଦ୍ଧଭିତ୍ତିକ କାଳରେ ଜିଲ୍ଲାପାଳ, ଏସ୍ପି ଆଉ joint coordination committee plus other ଶୀତଳଷଷ୍ଠୀ କମିଟି ମାନେ ଆସିକିରି ଥିଲେ ଆଉ ସବୁ ଅଫିସର ମାନେ ଥିଲେ, ଯେନ୍ଟାକି PHD କହନ୍ତୁ, ହେଲ୍ଥର କହନ୍ତୁ, ତାପରେ ମ୍ୟୁନିସିପାଲିଟି, ଏମିତି କରି 5, 7, 8, 10ଟା କମିଟିର ସବୁ ମାନେ ଥିଲେ। ଆଉ ନିଶ୍ଚିତ ଭାବରେ କାଣା କଥା, ଶୀତଳଷଷ୍ଠୀ ଯାତ୍ରାକେ ଭବ୍ୟ ଆକାରରେ ହେବା। ଆଉ ସେଥିଲାଗି ଜିଲ୍ଲା ପ୍ରଶାସନ ପ୍ଲସ୍ କମିଟି ମାନେ, ଜଏଣ୍ଟ କୋଅର୍ଡିନେସନ୍ କମିଟି ପ୍ଲସ୍ ପ୍ରଶାସନ, ଦୁଇ ଜଣଙ୍କର ସହଯୋଗରେ ଯାତ୍ରା ଶୀତଳଷଷ୍ଠୀକେ କେନ୍ତେ ଭବ୍ୟ ଆକାରରେ ହେବା, ସୁରୁଖୁରୁରେ ହେବା, ଶାନ୍ତି ଶୃଙ୍ଖଳାରେ ହେବା, ସେଟା ହିଁ ଆଜି ଆଲୋଚନା ହେଲା। ଆଉ ଆମର କମିଟି ଆଡ଼ୁ ବି ଆମେ ପ୍ରତିଶ୍ରୁତି ଦେଲୁ ଯେ ଆମେ ପ୍ରଶାସନକେ ସହଯୋଗ କରମୁ। ଆଉ ସେମାନେ ବି ପ୍ରତିଶ୍ରୁତି ଦେଲେ, ଜିଲ୍ଲାପାଳ ଆଉ ଏସ୍ପି ସହଯୋଗ ଶୀତଳଷଷ୍ଠୀ ଯାତ୍ରାକେ। ଆଉ ଯେହେତୁ ଖରା ସତ୍ତ୍ୱେ ବି ତାଙ୍କର ସବୁ ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲେ ଜିଲ୍ଲା କମିଟିକେ, ଆଉ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପାଳନ ହେବ।
ଦେଖ, ସେଟା ଗୋଟେ କ୍ରାଇଟେରିଆ ସବୁଥିରେ ଶୀତଳ ଷଷ୍ଠୀକୁ ଭଲ ଭାବରେ ସମ୍ପନ୍ନ କରିବା ପାଇଁ କମିଟି ମେମ୍ବର ସାଙ୍ଗରେ, ପ୍ରଶାସନ ସାଙ୍ଗରେ ଗୋଟେ ମିଟିଂଟା ହଉ, ତ ସେଇ ପାର୍ଟ ଥିଲା। ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛନ୍ତି। ଆମ ମଝିରେ କିଛି କିଛି ଇନପୁଟ୍ ମାନେ ବି ଆମେ ଆଣିଛନ୍ତି, କିଛି କିଛି ପୁରୁଣା ଅଫିସରକୁ ବି ଆମେ ସୁଯୋଗ ନିଆଯିବ ସେଫ୍ଟି ସିକ୍ୟୁରିଟି ପାଇଁ। ତାଙ୍କର ସ୍ପେଶାଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ, ଯେଉଁ ସ୍ପେଶାଲି ଯେଉଁ ପାର୍ଟିରେ ସେ ପ୍ରୋସେସନଟା ଯିବ ତାର ସେ ପାର୍ଟିରେ ଭେହିକଲ୍ ଆରେଞ୍ଜମେଣ୍ଟ ପାଇଁ ହେଇଛି। ସେଥିପାଇଁ ଆମେ ଟୋଇଂ ଭେହିକଲ୍ କରିଦେଇଛି। ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆମେ ଟୋଇଂ ଭେହିକଲ୍ ଆଣିକି ସେ ରାସ୍ତାକୁ ଆମେ କ୍ଲିୟର କରିବୁ और ସିଭିଲ୍ ଡ୍ରେସ୍ରେ ବି ଆମର ଲୋକ ରହିବ, ସଫିସିଏଣ୍ଟ ଆରେଞ୍ଜମେଣ୍ଟ ରହିବ ସେଫ୍ଟି ସିକ୍ୟୁରିଟି ପାଇଁ और ପିସଫୁଲି ମାହୋଲରେ ସେ ସମ୍ପନ୍ନ ହେବ।
ସାର୍, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ସବୁ କେମିତି ମ୍ୟାନେଜ୍ ରହିବ? କେଉଁ କେଉଁ ଜାଗାକୁ ମାନେ ଇଏ ଯେଉଁ ରହିବ, ବାଇକ୍ ନ ଏଲାଉ କରିବେ?
ଦେଖ, ଆମେ ଅଲରେଡ଼ି ଯେଉଁ କମିଟି ଭେହିକଲ୍ ଅଛି ତାଙ୍କ ପାଇଁ ଆମେ ପାସ୍ ଦିଆଯିବ। ଯେଉଁଠି ଅଲରେଡ଼ି ଆମ ପାଖରେ ଯେଉଁ ପାଡ଼ାରେ ଯେଉଁ ଯାଉଛି, ନେରୋ ରାସ୍ତା ଅଛି, ସେଥିପାଇଁ ଆମେ ଅଲରେଡ଼ି କାଲିରୁ ଆନାଉନ୍ସ ଷ୍ଟାର୍ଟ କରିଦେଇଛି। ତାପରେ ଲୋକର ଯେଉଁ ଭେହିକଲ୍ ଅଛି ତାଙ୍କୁ ରିକ୍ୱେଷ୍ଟ କରିବ, ଅନ୍ୟ ଜାଗାରେ ସେଟା ସେ ପାର୍କ କରିବେ। ଯଦି ତାପରେ ବି କିଏ ଲୋକ ନା ମାରିବେ ତ ପ୍ରଶାସନ ପାଖରେ ପାୱାର ଅଛି, ତାଙ୍କ ଭେହିକଲ୍କୁ ଆମେ ଟୋଇଂ କରିକି ଅନ୍ୟ ଜାଗା ପାର୍କିଂ ରଖିଦେବେ। ତାଙ୍କୁ ଆମେ ଜଣାଇଦେବୁ, ସେଠାରୁ ସେ ଭେହିକଲ୍ ନେଇଯିବ। 2 ଦିନ ପାଇଁ ଏଇଟା ସମ୍ବଲପୁର ପାଇଁ ଗୋଟେ ବଡ଼ ପର୍ବ ରହୁଛନ୍ତି ସେ। ଆମେ ଅପେକ୍ଷା କରୁଛୁ କି ଲୋକମାନେ ବି ଆମକୁ ସହଯୋଗ କରିବେ।
ସାର୍, ଫେଷ୍ଟିଭ ଟାଇମ୍ ଅଛି, ଟିକେ ଯେଉଁ ପ୍ରକାର ରହିଛି ଆଲକୋହଲ ହଉ କି କୌଣସି ପ୍ରକାର ହଉ, ତାପରେ କେମିତି ବ୍ରେକ୍ ନେବା ପାଇଁ କିଛି ସିଷ୍ଟମ?
ତ କଣ୍ଟିନ୍ୟୁ ଦେଖନ୍ତୁ ଡ୍ରାଇଭ୍ ଚାଲୁଛି। ସ୍ପେଶାଲି ଆଗରୁ ଚାଲିଥିଲା, ତାପରେ ଇଲେକ୍ସନ୍ ଟାଇମ୍ରେ ବି ଡ୍ରାଇଭ୍ ହେଇଥିଲା, ତାପରେ ଇଲେକ୍ସନ୍ ବି ଆମେ ପିସଫୁଲି କରାଇଛୁ। ଏବେ ବି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମ ପାଖରେ ବସିଥିଲେ, ତ ଆମେ ସେଇ ହିସାବରେ ଗୋଟେ ଅର୍ଡ଼ରଟା ପାସ୍ କରିବ और ଯେଉଁ ଇଲିଗାଲ ଯେଉଁ ଷ୍ଟକ୍ ରଖୁଛି ତାଙ୍କ ଉପରେ ଆମେ ରେଡ୍ କରିବ।
ସାର୍, ପୋଲିସ ଫୋର୍ସ କେତେ ମୁତୟନ କରାଯିବ ସୁରକ୍ଷା ପାଇଁ? କେତେ?
ମୋର୍ ଦେନ୍ 25 ପ୍ଲାଟୁନ୍ଟା ଫୋର୍ସ ଆରେଞ୍ଜମେଣ୍ଟ ରହିବ। ତାଙ୍କ ତା ସେ ଆମେ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଆମେ ଲେଖିଛି, ପୁଲିସ ହେଡ଼କ୍ୱାର୍ଟରକୁ। ତାପରେ ଆମର ଜିଲ୍ଲାରେ ଓ ରେଞ୍ଜରେ ବି ଅନ୍ୟ ପୁରୁଣା ଅଫିସର, ପୁରୁଣା ଯେଉଁ ଲୋକମାନେ ଶୀତଳଷଷ୍ଠୀକୁ ଭଲ ଭାବରେ ଜାଣିଥିବ, ତାଙ୍କୁ ବି ଆମେ ଡାକାଯିବ, ତାକି ସେ ପିସଫୁଲ୍ ମାହୋଲରେ ସେ ସମସ୍ତ ପ୍ରୋସେସକୁ ଜାଣୁଛନ୍ତି, ସେଟା ସେ ହେଲ୍ପ କରିବ। ଯେହେତୁ ଏଥିରେ ଇଲେକ୍ସନ୍ ଇୟର୍ ଥିଲା, ତ ମ୍ୟାକ୍ସିମମ୍ ଯେଉଁ ଅଫିସର ଅଛନ୍ତି ସେ ନୂଆ ଅଛନ୍ତି। ତାକୁ ମତଲବ ଆମର ପ୍ରଶାସନିକ ବିଭାଗରେ, ପୁଲିସ ବିଭାଗରେ ମ୍ୟାକ୍ସିମମ୍ ଅଫିସର ନୂଆ। ତ ଆମେ ଯେଉଁ ଆମେ ରେଞ୍ଜରେ ଆଗରୁ ଯେଉଁ ଏଥିରେ ସମ୍ବଲପୁର ଜିଲ୍ଲାରେ ଯେଉଁ କାମ କରିଥିଲେ, ଯାହା ପାଖରେ ଏକ୍ସପିରିଏନ୍ସ ଅଛି, ସେ ଅଫିସରକୁ ଆମେ ଡାକିକି ଆଇଜି ସାର୍କୁ କହିବି, ସେ ଅର୍ଡ଼ର କରିକି ଭଲ ଭାବରେ ସମ୍ପନ୍ନ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।